ଏତେ ଦିନ ପରେ ଆସିଛୁ କ୍ୟାମେରାକୁ। ମୋର ଝାଳ ବୋହି ଯାଉଛି। ଆରେ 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 ଆରେ, ଦେଖ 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 ଦେଖ, ଦେଖିଲେ ତ? କ'ଣ ଭାବୁଛନ୍ତି କେଜାଣି ନିଜକୁ? ଗାଈଟା ଆସିକି ମୋ ପାଖରେ ହଲ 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 ହଲ। ଦେଇଦେବା ତାକୁ ଟିକେ ଖାଇବା ପାଇଁ। ଆଉ ଖାଇଦେ। ରେଡ଼ି ରେଡ଼ି ତ? ଏ ସମାଜ ଡରରେ ନିଜ ଲକ୍ଷ୍ୟକୁ ବଦଳାନ୍ତୁ ନାହିଁ, କାହିଁକି ନା ଏ ସମାଜ କେବଳ ଉପଦେଶ ଦେବା ଛଡ଼ା ଆଉ କିଛି ଜାଣିନି। ଆପଣ ନିଜ ଲକ୍ଷ୍ୟରେ ଜିଦ୍ରେ ଅଟଳ ରୁହନ୍ତୁ, ଦେଖିବେ ଦିନେ ନା ଦିନେ ସେ ଜାଗା ଯାଇ ପହଞ୍ଚିଯିବେ। ଆରେ ଆରେ, ମୋ ଉପରେ କିଏ ଗୋଟେ ବସିଛି କି? ମୋ ଉପରେ କିଏ କୁନି ହନୁଗୁଡ଼ା ବସିଛି କି? କୁନି ହନୁଗୁଡ଼ା ମୋ ଉପରେ ବସିଛି କି? ଆଁ? ମାମୁଁ ଘର ଯାଇଥିଲା, ପଳେଇ ଆସିଲା, କାହିଁକି ନା ଯେଉଁ ସାଇକ୍ଲୋନ୍ ଆସୁଛି, ସାଇକ୍ଲୋନ୍ ଡରରେ ପଳେଇ ଆସିଛି। କହିଲା ବାବା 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 ବାବା, ବହୁତ ମନେ ପକେଇଲା, ପଳେଇ ଆସିଛି। ଏବେ ସକାଳେ ଆସି ପହଞ୍ଚିଲା। ଚାଲନ୍ତୁ ଏବେ ଇଣ୍ଟ୍ରୋ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଗୁନି, ଏତେ ଦିନ ପରେ ଆସିଛୁ କ୍ୟାମେରାକୁ। ମୋର ଝାଳ ବୋହି ଯାଉଛି। ଆରେ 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 ଆରେ, ମୋର ଝାଳ ବୋହି ଯାଉଛି। କ'ଣ କରିବା, ଝାଳ ବୋହି ଯାଉଛି। ଆଉ ମୋ ଦେହ ଖରାପ ପା, ମୋତେ ଜ୍ୱର ହେଇଛି, ମୋତେ ପ୍ରବଳ ଜ୍ୱର, ମୋତେ ପ୍ରବଳ ଜ୍ୱର ପା। ଝାଳ ବୋହୁଛି। ହଉ, ମୁହଁ ତୋର କଟି କଟି ଆସୁଛି କ୍ୟାମେରାରେ। ହେଲା, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ବେକ କ'ଣ ହେଇଗଲାଣି, କେତେବେଳୁ ବସିଲାଣି। ଓଲା ଓଲା ତୁ ଓଲା ଓଲା ଓଲା। ମୁଁ ଜାଣିଛି ଏ ପିଲା ଓହ୍ଲେଇବନି, କେମିତି ଏ ପିଲା ଓହ୍ଲେଇବ। ମୁଁ ଦେଖନ୍ତୁ କେମିତି ଏ ପିଲା ଓହ୍ଲେଇବ। ଓହ୍ଲେଇଲୁ? ଛାଡ଼ ଛାଡ଼। ମୋ ଗୁନି, କାହିଁକି କେତେ ଦିନ, ବହୁତ ଦିନ ହେଲାଣି ତୋତେ ଦେଖିନଥିଲି ମା। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ତୁ? ଗୋଡ଼ ଦେଖାନ୍ତିନି। କୁଆଡ଼େ ଯାଇଥିଲୁ? ମାମୁଁ ଘରକୁ। କ'ଣ ପାଇଁ ଯାଇଥିଲୁ? ଏ ସାଇକ୍ଲୋନ୍ ଆଇଲା, ଡର ମାଇଲା, ପଳେଇ ଆଇଲୁ। ହଉ ତ ଥଣ୍ଡା, ତାକୁ ବି ଥଣ୍ଡା ହେଇଯାଇଛି। ଦେଖନ୍ତୁ ତା ନାକରେ ସବୁ ଲାଗିଛି। ଏଇ କୁନୁ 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 କୁନୁ, ଉଠିଯା ଉଠିଯା। ମୁଁ ଯାଏ ଗାଧେଇ ପାଧେଇ ପଳେଇ ଆସେ, ହେଲା ଖେଳିବା, ହେଲା। ହଉ, ମାମୁଁ ଘର କ'ଣ ହେଲା ପୁଣି? କ'ଣ ହେଲା? ବାପାକୁ ଜ୍ୱର, ଝିଅକୁ ଥଣ୍ଡା। ବାପାକୁ ଜ୍ୱର, ଝିଅକୁ ଥଣ୍ଡା। ଚାଲ ଯିବା, ଚାଲ ଉଠି ଉଠି। ଏବେ ଗାଧେଇ ସାରିଲି ଆଉ ଏବେ ଯିବା ଖାଇଦେବା। ଖାଇକି ମୁଁ କୁଆଡ଼େ ଯାଉଛି ନା ଭୁବନେଶ୍ୱର ଯାଉଛି। କ'ଣ ପାଇଁ ନା ଭଉଣୀ ପାଖକୁ ଟିକେ ଯାଉଛି, କିଛି ଜିନିଷ ନେଇକି ତା ପାଖକୁ ଯିବାର ଅଛି, ସେଥିପାଇଁ ଯାଉଛି। ଆଉ ଦେହଟା ତ ସେମିତି ଟିକେ ଭଲ ଲାଗୁଛି ଆଜି। ଆଉ ସକାଳେ ବ୍ଲଡ଼ଟା ଟେଷ୍ଟ କରିଥିଲି, 2ଟା ବେଳେ ରିପୋର୍ଟ ଆସିବ। ରିପୋର୍ଟ ବାପାଙ୍କୁ କହିଛି, ସେ ନେଇ ଆସିବେ। ବର୍ତ୍ତମାନ ତ ସମୟ ହେଇଗଲାଣି 1:30 ପାଖାପାଖି ହେଇଗଲାଣି। ମୁଁ ତ ଭଉଣୀ ପାଖକୁ ପଳେଇବି, ବାପା ରିପୋର୍ଟଟା ନେଇ ଆସିବେ। ଏ ଭାଇରାଲ୍ ଫିଭର, ସେ ମୋତେ ସେମିତି ସେ ଫିଲ୍ ଲାଗୁଛି। ଦେହ ହାତ ଏମିତି ବିନ୍ଧା ବିନ୍ଧି ହେଉଛି। ଆଉ ଶୋଇପଡ଼ିଲେ ଶୋଇପଡ଼ିବି। ଆଉ କାଲି ପୁଣି କ୍ୟାମ୍ପ ଅଛି। ଯଦି ଆଜି ଶୋଇପଡ଼ିବି ନା, କାଲି ଆଉ କ୍ୟାମ୍ପକୁ ଯିବାକୁ ଇଚ୍ଛା ହେବନି, ମୁଡ଼ଟା ମାନେ ଭଲ ଲାଗିବନି। ସେଥିପାଇଁ ଟିକେ ଚଲାବୁଲା କଲେ, ବାହାରେ ଟିକେ ବୁଲାବୁଲି କଲେ ଭଲ ଲାଗିଯିବ। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ଚାଲନ୍ତୁ, ଆଜି ଖାଇବାରେ କ'ଣ ଅଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି। ଖାଇବା ଖାଇକି ବାହାରି ଯିବା କେଉଁଠିକି? ଭୁବନେଶ୍ୱର। ଆଉ ଲେଟ୍ କରିବାନି, ଜଲ୍ଦି ବି ପଳେଇ ଆସିବା, କାହିଁକିନା ଆସିଲା ବେଳେ ମୋର କଟକରେ ବି ପର୍ସନାଲି ଟିକେ କାମ ଅଛି, କାମ ବି ତାକୁ ସରେଇକି ଆସିବାକୁ ପଡ଼ିବ। ଚାଲନ୍ତୁ ଯିବା, ଡାଇରେକ୍ଟ ଖାଇଦେବା। ଚାର୍ଜରଟା ନେଇକି ଯିବାକୁ ପଡ଼ିବ, କାହିଁକିନା କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି କ'ଣ ଅଛି ଚାର୍ଜର। ଶୋଇପଡ଼ିଛି ଦେଖନ୍ତୁ, ପାଟି କଲେ ଉଠି ପଡ଼ିବ, ସେଥିପାଇଁ ଜୋର ପାଟି କରୁନି। ଲଞ୍ଚରେ ଆଜି ଭାତ, ଏପଟେ ଡାଲମା, ଏପଟେ ଭେଣ୍ଡି ଆଳୁ କଲରା ଭଜା, ଏପଟେ ଦହି ସାଙ୍ଗରେ ଲଙ୍କା। ଯେହେତୁ ଜ୍ୱର ଥିଲା, କାଲି ରୁଟି ଖିଆ ହେଇଥିଲା, ଭାତ ଫାତ ଖିଆ ହେଇନଥିଲା, ସେଥିପାଇଁ ଆଜି ଟିକେ ଭାତ ଖାଇବାକୁ ଇଚ୍ଛା ହେଉଛି, କାହିଁକିନା ରାତି ସାରା ଅନିଦ୍ରା, ସେଥିପାଇଁ ଭାତ ଫାତ ମାନେ କମ୍ ହେଇଯାଉଛି ଖାଇବା। ନାଇଁ, ଘରେ ବୋଉ କହିଲା ରୁଟି ଖାଇବା ପାଇଁ, ମୁଁ କହିଲି ନାଇଁ ନାଇଁ, ରୁଟି ଖାଇବିନି, ଭାତ ଖାଇବି। ଟିକେ ଦେହଟା ଭଲ ଲାଗୁଛି ନା। ଚାଲନ୍ତୁ ଯାହା ଖାଇଦେବା, ଖାଇସାରିକି ଭୁବନେଶ୍ୱର ବାହାରି ଯିବା। ଏବେ ମୁଁ ଭୁବନେଶ୍ୱର ଯାଉଛି। ମୁଁ ଟିକେ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଗଲି ଆପଣମାନଙ୍କୁ ଟିକେ ଦେଖିବା ପାଇଁ, କାହିଁକି ନା ଦେଖନ୍ତୁ ପଛପଟେ ମୋର ବ୍ୟାଗ୍ ଲଦା ହେଇଛି, ଏ ବସ୍ତା ବନ୍ଧା ହେଇଛି। ଦେଖ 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 ଦେଖ, ଦେଖିଲେ ତ? କ'ଣ ଭାବୁଛନ୍ତି କେଜାଣି ନିଜକୁ? ଛାଡ଼ନ୍ତୁ, ଆଉ ଚାଲନ୍ତୁ ଯିବା। ଖରା ବି ଜୋର ହେଲାଣି, ଆଉ ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିବା। ଚାଲନ୍ତୁ। ଫାଇନାଲି ଆସିକି ମୋ ଭଉଣୀ ପାଖରେ ପହଞ୍ଚିଗଲି। ଆସୁ ଆସୁ ମାନେ ମୁଣ୍ଡ କ'ଣ ହେଇଯାଉଛି, ଆଉ ଆସିକି ମାନେ ବେଡ଼୍ରେ ପଡ଼ିଯାଇଛି। ପ୍ରବଳ ଜୋର ନିଦ ବି ଲାଗୁଛି। ଓଫ୍, ଫିଙ୍ଗି ଟିକେ ପାଣି ଫାଣି ଆଣରେ। ଏତେ ସମୟ ହେଲାଣି ପହଞ୍ଚିଗଲିଣି, ଭାଇଟା ଆସି ପହଞ୍ଚିଲାଣି, ଟିକେ ପାଣି ବି ଦେଉନି। ପାଣି ଦେବୁ ନା ମାରିଦେବୁ ମୋତେ?
ଜଲ୍ଦି ଜଲ୍ଦି ପାଣି ଆଣେ, ନ ଚାଲିଯିବି ଦୁନିଆରୁ। ଆଣିଲୁ? ନା ଦୁନିଆରୁ ଚାଲିଗଲି। ଆଁ, ଓ ମୋ ଭଣଜା ଗିଗି କରୁଛି। ହଉ ହଉ ହଉ, ତା ଗିଗି ସାରିକି ଆସ। ଓହୋ, ଚାଲନ୍ତୁ ଟିକେ ରେଷ୍ଟ କରିଦେବା। ଆଉ ଟିକେ ରେଷ୍ଟ କରିଦେଉଛି, ତାପରେ ବାହାରିକି ଯିବି। କଟକରେ ପୁଣି କାମ ଅଛି। କ'ଣ ନଙ୍ଗୁଳୁ, ଗିଗି କରିକି ଆସିଲ? ହଁ, ପ୍ୟାଣ୍ଟ ଲାଜ ଲାଗିଲାଣି ତାକୁ, ପ୍ୟାଣ୍ଟ ପିନ୍ଧିବ ସିଏ। ହଉ, ତାକୁ ଆଗେ ପ୍ୟାଣ୍ଟ ପିନ୍ଧା। ଫାଇନାଲି ମୁଁ ଏବେ ବାହାରି ଯାଉଛି କୋଉଠିକି ନା କଟକରେ କାମ ଅଛି। କାମ ସରେଇକି ପୁଣି ସାଲେପୁର ଯିବି। ଏଡ଼େ ଜୋର ଘଞ୍ଚିଲେ କହୁଛି, ଆସ୍ତେ ଆସ୍ତେ କହିବି ନା, ଆପଣ ଡରି ଯାଉଥିବେ ନା। ଫାଇନାଲି ମୁଁ ଏଇନା ବାହାରି ଯାଉଛି କୋଉଠି? କଟକ। କଟକରେ ମୋର କାମ ଅଛି, କାମ ସରେଇକି କୋଉଠିକି ଯିବି? ସାଲେପୁର। ବାବା, ବାବା, ଟାଟା ଟାଟା, ଜୟ ଜଗନ୍ନାଥ ବାବା। ଆସୁଛି ବାବା। ସେ ତାର ଖେଳିବାରେ ବ୍ୟସ୍ତ। ଚାଲନ୍ତୁ, ମୁଁ ଏଇନା ବାହାରି ଯିବି। କ'ଣ କହୁଛୁ ତୁ? ଆସିବ, ଜାଣିଦେଲା, ଆସିବ। କ'ଣ ହେଲା? କ'ଣ ହେଲା? ଆଁ, କ'ଣ କହୁଛୁ? ହଉ, ତାକୁ ଗୋଟେ କାମ କର, ତାକୁ ଗୋଟେ କାମ କର, ତାକୁ ଗୋଟେ କାମ କର, ତାକୁ ଗୋଟେ। ହଁ, ନାଇଁ ନାଇଁ, କାଟିବି କାହିଁକି? ତୁ କହୁନୁ, ମୁଁ ସବୁ ଯାକ କ୍ୟାମେରା ରଖିବି। ସେ ତୁ ମୁହଁ ନ ଆଇଲେ କ'ଣ ହେଲା? ମୁଁ କଥା କାଟିଦେବି। କହୁଛି କାଟ କାଟ କାଟ। ମୁଁ ଯିବି ବୋଲି ବାହାରିଲିଣି, କିନ୍ତୁ ସେ କାନ୍ଦୁଛି। ତାକୁ ଟିକେ ବୁଝେଇକି ମୁଁ ଏଇଠୁ ବାହାରି ଯାଉଛି।
ମୋ ସାମ୍ନାରେ ଯେଉଁ ଅଟୋଟା ଯାଉଛି, ତା ପଛରେ ଲେଖା ହେଇଛି RK lifestyle blog. ମାନେ ସିଏ ବି ଗୋଟେ ୟୁଟ୍ୟୁବର। ତ ଅଟୋ ଯିଏ ଚଲାଉଛନ୍ତି, ସିଏ ବି ୟୁଟ୍ୟୁବ୍ କରନ୍ତି ବୋଧେ।
ଏବେ ମୁଁ ଅଛି ଷ୍ଟାଡ଼ିୟମ୍ ପାଖରେ, ଗୋଟେ ଦୋକାନରେ ଠିଆ ହେଲି ଟିକେ ଥଣ୍ଡା ପିଇବା ପାଇଁ। ର ର, ଦଉଛି ର। ହୁଁ। ଗାଈଟା ଆସିକି ମୋ ପାଖରେ ହଲ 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 ହେଲା। ଦେଇଦେବା ତାକୁ ଟିକେ ଖାଇବା ପାଇଁ। ଆଉ ଖାଇଦେ। ରେଡ଼ି ରେଡ଼ି ତ? ଏଇ ତ ଖୁସି ଆଉ ନା କ'ଣ? ସରିଗଲା। ଏବେ ମୁଁ କେଉଁଠି ଅଛି ନା ବ୍ୟଞ୍ଜନ ଭିତରେ ଅଛି। ଗୋଟେ କଫି ପିଇଦେବା ଟିକେ, ମୋର କାମ ଅଛି, କାମ ସରେଇକି ଏଠୁ ବାହାରୁଛି। କାମ କ'ଣ ଅଛି ନା ମୋର ଟିକେ ବିଜନେସ୍ ୱାର୍କ ଅଛି ଏଠି, ଟିକେ ଅନଲାଇନ୍ କାମ ଅଛି, ଅନଲାଇନ୍ କାମ ସରିକି ଯାଉଛି। ଏଇଠି ମୁଁ କଫି ଅର୍ଡ଼ର କରିଦେଇଛି, କଫି ଟିକେ ପିଇଦେବା। ସେଠି ସେପଟେ ବସିବା ପାଇଁ ଜାଗା ଅଛି, ସେପଟେ ବସି କଫି ଟିକେ ପିଇଦେବା। ମୋର କଫି ଆସିଗଲା। ବର୍ତ୍ତମାନ ଟିକେ ଏଇଠି କଫି ପିଇଦେବା। ତାପରେ ମୋର କିଛି ବିଜନେସ୍ ୱାର୍କ ଅଛି, ଟିକେ ଅନଲାଇନ୍ ୱାର୍କ ଅଛି, ସେଇଟା ସରେଇବି, ତାପରେ ଏଇଠୁ ବାହାରିବି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେଟା ହେଲା, 5ଟା 12। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବି। ମୁଁ ଆସୁଥିଲି, ବାଟରେ ଆସୁଥିଲି, ସତୀଚଉରା ଛକ ପାଖରେ, କଟକ ସତୀଚଉରା ଛକ ପାଖରେ ଗୋଟେ ମାଉସୀ, ଗୋଟେ ବୃଦ୍ଧା ମାଉସୀ, ତାଙ୍କ ଆଖିକି ଦେଖାଯାଉନି ଆଉ ଗୋଟେ ବାଡ଼ି ଧରିଛନ୍ତି। ସିଏ ବିକ୍ରି କରୁଥିଲେ। କ'ଣ ବିକ୍ରି କରୁଥିଲେ? ଏଇଟା କ'ଣ କହିଲେ, ଆମର ଯେଉଁ କାନ ଫାନ ଯେଉଁ ସଫା ହୁଏ, ହେଲା କି, ଏଇଟା ବିକ୍ରି କରୁଥିଲେ। ସେଇଠି ମୁଁ ବହୁତ 5 ମିନିଟ୍ 10 ମିନିଟ୍ ତାଙ୍କୁ ନୋଟିସ୍ କଲି କ'ଣ କରୁଛନ୍ତି। ଆକ୍ଚୁଆଲି ମୁଁ ଜାଣିପାରିଲିନି କ'ଣ ସେ କରୁଛନ୍ତି। ମୁଁ ଭାବିଲି ବୋଧେ ସେମିତି ମାଗୁଛନ୍ତି ବୋଧେ। ଦେଖିଲା ବେଳକୁ ସିଏ ଏଇଟା ବିକ୍ରି କରୁଥିଲେ। ସେଠି ଯେତିକି ସବୁ ବାଟରେ ସବୁ ଲୋକମାନେ ଯାଉଥିଲେ, ତାଙ୍କୁ ରିକ୍ୱେଷ୍ଟ କରୁଥିଲେ ଏଇଟା ରଖିବା ପାଇଁ, କିନ୍ତୁ ବାଟରେ ସବୁ ଲୋକମାନେ ତାଙ୍କୁ ଇଗ୍ନୋର, ବହୁତ ଲୋକ ଇଗ୍ନୋର କରୁଥିଲେ। ତାପରେ ମୋ ଆଖି ନଜର ସାମ୍ନାରେ ପଡ଼ିଲା କି ଦୁଇଟା ପୁଅ ପିଲା, ମାନେ ଆମରି ଏଜ୍ ପିଲା, ତାଙ୍କୁ ମାନେ ମିସବିହେଭ୍ ଟାଇପ୍ର କଲେ। କହିଲେ ହେ ଯା ନାହିଁ। ମାନେ ମୋର ଗୋଟେ କଥା କହିବା କଥା, ଯଦି ଆପଣ ଦେବେନି ତ କିଛି ନାହିଁ, ମନା କରିଦେବେ, ନାଇଁ ମାଉସୀ ମୋ ପାଖରେ ନାହିଁ କି କ'ଣ ନାହିଁ, କିଛି ନାହିଁ। ଏମିତି କହିବାଟା ବି ଠିକ୍ ନୁହେଁ ନା। ସିଏ ସେମିତିରେ ମାଗୁନାହାନ୍ତି ନା, ସିଏ ସେଇଟା ଏଇଟା ବିକ୍ରି କରିକି ମାଗୁଛନ୍ତି। ଏଇଟା କହୁଛନ୍ତି, ଏଇଟା ପୁଅ, ଏଇଟା ନିଅ। ମୋତେ ସେଇଟା ଦେଖି ବହୁତ ଖରାପ ଲାଗିଲା। ତାପରେ ମୁଁ କ'ଣ କଲି, ସେଇଠି 5 ମିନିଟ୍ 5-10 ମିନିଟ୍ ନୋଟିସ୍ କରୁଥିଲି। ମୁଁ ତାପରେ ତାଙ୍କ ପାଖକୁ ଗଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମାଉସୀ ଏଇଟା ରେଟ୍ କେତେ? ମାନେ ସେ କହିପାରୁନାହାନ୍ତି, ହାତରେ କହିଲେ, ଏମିତି ହାତରେ କହିଲେ 5 5 10, 10 ଟଙ୍କା କହିଲେ। ତାପରେ ମୁଁ ଏଇଟା ତାଙ୍କ ପାଖକୁ ରଖିଲି। ଆଉ ସେଇଠି ଆଉ 3-4 ଜଣ ମୋ ପାଖରେ ଥିଲେ, ଆସିକି ପହଞ୍ଚିଗଲେ। ସେମାନେ ଆସିକି ବି କିଛି ତାଙ୍କୁ ସାହାଯ୍ୟ କଲେ। ମୁଁ ମୋ ସକ୍ଷମ ଅନୁସାରେ ସାହାଯ୍ୟ କଲି। 50 ଟଙ୍କା 100 ଟଙ୍କା ମ୍ୟାଟର୍ ନୁହେଁ। ଯଦି ଆପଣ 50 100 ଆଜି ଏଇମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ତାହେଲେ ନିଶ୍ଚୟ ଆଗକୁ କାଲି ଆପଣଙ୍କୁ 1000 ଟଙ୍କା ନିଶ୍ଚୟ ମିଳିବ, ହେଲା। ସେଇଟା ମ୍ୟାଟର୍ ନୁହେଁ। ଯାହାକୁ ଦେବାର ଅଛି ତାକୁ ଦିଅନ୍ତୁ, ବହୁତ ଖୁସି ଲାଗିବ। ଆଉ ଯଦି ନ ଦେଇପାରୁଛନ୍ତି ତାହେଲେ କିଛି ନାହିଁ, କିଛି କଥା ନାହିଁ, କିନ୍ତୁ ମନା କରିଦିଅନ୍ତୁ, ମାନେ ଭଲରେ ମନା କରନ୍ତୁ, ନିଜେ ଟିକେ ବିହେଭ୍ ଟିକେ ଠିକ୍ ରଖନ୍ତୁ।
ଏଇଟା ବହୁତ ବହୁତ ଖରାପ ଲାଗିଲା ଆଜି। ମୁଁ ସେଇଥିପାଇଁ ଆପଣଙ୍କୁ ଆଜି ଇଏ କରିଦେଲି। ମୁଁ ଏଇଟା କ୍ୟାମେରାରେ ନେବା ପାଇଁ ଚାହିଁଲିନି ସେ ମାଉସୀଙ୍କୁ, କାହିଁକିନା ମୋତେ ଏସବୁ ଭଲ ଲାଗେନା। ମାନେ ଇମୋସନାଲ୍, ମୁଁ ଟିକେ ଇମୋସନାଲ୍ ପିଲାଟା ନା, ମୋତେ ଏସବୁ ଭଲ ଲାଗେନା ଦେଖିକି। ଛାଡ଼ନ୍ତୁ, କଫିଟା ବି ଥଣ୍ଡା ହେଇଯିବ, କଫିଟା ପିଇଦେବା। ତାପରେ ମୋର କିଛି ବିଜନେସ୍ ୱାର୍କ ଅଛି, ମୁଁ ଏଇଠି କାମ ସରେଇବି। ତାପରେ ଆଗକୁ କ'ଣ ହେଉଛି କ'ଣ ଭିଡ଼ିଓରେ ଲାଗି ରୁହନ୍ତୁ।
ମୁଁ ଯେତେବେଳେ ଆସିଲି ସେତେବେଳେ କେହି ଲୋକ ନଥିଲେ, ଅନ୍ଧାର ନଥିଲା ନା, ଫାଙ୍କା ଜାଗା ଥିଲା, କେହି ଲୋକ ନଥିଲେ। ଏବେ ଗୋଟେ ଗୋଟେ ଲୋକ ସବୁ ଆସିଲେଣି। ମୋର ବି କାମ ସରିଗଲାଣି, ମୁଁ ଏଇଖିଣା ବର୍ତ୍ତମାନ ବାହାରି ଯାଉଛି। ବର୍ତ୍ତମାନ ସମୟ ହେଇଗଲା, ମୁଁ ଆପଣଙ୍କୁ ସମୟଟା ଦେଖାଇ ଦେଉଛି। ବର୍ତ୍ତମାନ ସମୟ ହେଇଗଲା 6:41। ଘରକୁ ଯାଉଛି, ପୁଣି ମେଡ଼ିସିନ ଫେଡ଼ିସିନ ଖାଇବାର ଅଛି, ଟିକେ ରେଷ୍ଟ କରିବାର ଅଛି, ପୁଣି କାଲି ପାଇଁ ପ୍ରିପେୟାର ଅଛି, କାଲି କ୍ୟାମ୍ପ ଅଛି। ଚାଲନ୍ତୁ ଯିବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।